ଢେଙ୍କାନାଳରେ ଧୁମଧାମରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଯାଇଛି। ଆଜି ଭୋରୁ ବିଭିନ୍ନ ପୁଷ୍କରିଣୀରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ସନ୍ଧ୍ୟାତାରା ସାହିତ୍ୟ ସଂସଦ ପକ୍ଷରୁ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସ୍ୱତନ୍ତ୍ର ଭାବରେ ପାଳିତ ହୋଇଥିଲା ବୋଇତ ବନ୍ଦାଣ ଉତ୍ସବ। ରାଜ୍ୟ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବୋଇତ ବନ୍ଦାଣ ଉତ୍ସବକୁ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ଭାଗୀରଥୀ ସାଗର କୂଳରେ ପାଳିତ ଉତ୍ସବରେ କୁନି କୁନି ପିଲାମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ତପୋଇ ଗୀତିନାଟ୍ୟ ପ୍ରଦର୍ଶିତ ହୋଇଥିଲା। କୁନି କୁନି ପିଲାମାନେ ସାଧବ ବୋହୂ ବେଶରେ ଏକ ବୋଇତକୁ ବନ୍ଦାଣ କରିଥିଲେ।
ପୂର୍ବପୁରୁଷରୁ ଏମିତି ବୋଇତ ବନ୍ଦାଣ ଅଛି। ପ୍ରଭୁଙ୍କର କାର୍ତ୍ତିକ ମାସ ମାସ ସାରା ଛାଡ଼ି ପ୍ରଭୁଙ୍କୁ ଡାକି ଏଇ ଇଏ କରନ୍ତି ଆଉ ବୋଇତ ବନ୍ଦାଣ।
और हम लोग अभी आए हैं सेलिब्रेट करने के लिए। अभी इसके बाद हम लोग बहुत सारा मंदिर जाएंगे, बहुत सारे जहाँ जहाँ मंदिर जा पाएंगे वहाँ वहाँ जाके दर्शन करेंगे। सबको आना चाहिए आज के दिन कार्तिक पूर्णिमा सेलिब्रेट करने के लिए। हम लोग डंगा भसाते हैं, it's like a celebration. बहुत अच्छा लगता है, बहुत ज़्यादा अच्छा लगता है कि एक डंगा भसाते हैं, उसका उनका पूजा करते हैं, बहुत अच्छा लगता है। वो चीज़ एक ब्लेसिंग्स आती है हमारे अंदर।
ସନ୍ଧ୍ୟାତାରା ପକ୍ଷରୁ 42 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଏହି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରାଯାଇ ଆସୁଅଛି। ଚଳିତ ବର୍ଷ ମଧ୍ୟ ଆମେ ଚେଷ୍ଟା କରିଛୁ ଆମର ପାରୁ ପର୍ଯ୍ୟନ୍ତ ସୁନ୍ଦର ଏବଂ ତାକୁ ଆହୁରି ସାବଲୀଳ କରିବା ପାଇଁ। ସବୁଠାରୁ ବିଶେଷ ଭାବରେ ଆମର ଏଥିରେ ଇଏ ରହୁଛି, ଆମେ ତ ବୋଇତ ବନ୍ଦାଣର ଏକ ଅବିକଳ ନମୁନା ପ୍ରଦର୍ଶନ କରୁଛୁ।
ଆମେ ଆସିଥିଲୁ ସରଗମ ଡ୍ୟାନ୍ସ ଏକାଡେମୀରୁ। ଆମର ଲେଟ୍ରେ ଷ୍ଟାର୍ଟ ହେଲା ଆମର ପ୍ରୋଗ୍ରାମ୍, ତ ସେଥିପାଇଁ ଆମେ ଆସିଛୁ ଏଠିକି ଡଙ୍ଗା ଭସାଇବା ପାଇଁ। ଆଉ ଆମେ ଆମ ପରମ୍ପରାକୁ ଭୁଲିନୁ।